ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्द रूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। श्रीकृष्ण गोविंद हरे मुरारे, हे नाथ नारायण वासुदेव।
ଭ୍ରାତା ଭୀମ, ତଥାପି ଆପଣ ଦେଖିଲେ ନା ଯେ ଆପଣଙ୍କର ଏ ବଳ ନାରାୟଣ ଅସ୍ତ୍ର ବିରୁଦ୍ଧରେ ପର୍ଯ୍ୟାପ୍ତ ନୁହଁ? ତାହେଲେ ଆପଣ କାହିଁକି ଲଢ଼ିବାକୁ ଚାହୁଁଛନ୍ତି? ଆପଣ ନିଜର ଅସ୍ତ୍ର ତ୍ୟାଗ କରି ତ ଦେଖନ୍ତୁ ଯେ କ'ଣ ପରିଣାମ ହେଉଛି।
ଅଶ୍ୱତ୍ଥାମା, ଗୋଟିଏ ନାରାୟଣ ଅସ୍ତ୍ର ବିଫଳ ହେଲେ କଣ ହେଲା? ଏହା ହିଁ ସବୁଠୁ ଘାତକ ଅସ୍ତ୍ର। ସେଥିପାଇଁ ଅଶ୍ୱତ୍ଥାମା, ତମେ ପୁଣି ଥରେ ନାରାୟଣ ଅସ୍ତ୍ର ପ୍ରୟୋଗ କର।
ନା ଯୁବରାଜ, ଏବେ ମୁଁ ନାରାୟଣ ଅସ୍ତ୍ର ପ୍ରୟୋଗ କରିପାରିବିନି।
ତୁମେ ପ୍ରୟୋଗ କରିପାରିବନି?
କିନ୍ତୁ କାହିଁକି ଅଶ୍ୱତ୍ଥାମା?
କାରଣ ନାରାୟଣ ଅସ୍ତ୍ର ପ୍ରୟୋଗ ଥରୁଟିଏ କରାଯାଇଥାଏ ଗାନ୍ଧାର ନରେଶ। ଆଉ ଯଦି ମୁଁ ପୁଣି ଥରେ ନାରାୟଣ ଅସ୍ତ୍ର ପ୍ରୟୋଗ କରିବାର ପ୍ରୟାସ କରେ, ତେବେ ମହାନ ଅସ୍ତ୍ର ପ୍ରକଟ ମୋର ହିଁ ବିନାଶ କରିଦେବ। ଆଉ ପୁଣି ପାଣ୍ଡବଙ୍କ ନିକଟରେ ଏହାର ଯେତେବେଳେ ଉତ୍ତର ରହିଛି, ତେବେ ଏ ଅସ୍ତ୍ର ପ୍ରୟୋଗ କରିବାରେ ଲାଭ କଣ ହବ?
କିନ୍ତୁ ଏ ଅସ୍ତ୍ରର ଉତ୍ତର ତ ଏକ ରହସ୍ୟ।
ହଁ ଯୁବରାଜ, ଏହି ରହସ୍ୟ ପିତାଶ୍ରୀଙ୍କୁ ସ୍ୱୟଂ ଭଗବାନ ନାରାୟଣ ଅସ୍ତ୍ର ପ୍ରଦାନ କରିବା ସମୟରେ କହିଥିଲେ। ଆଉ ପିତାଶ୍ରୀ ମୁଁ ତାଙ୍କ ପୁତ୍ର ହୋଇଥିବା ଯୋଗୁଁ ମୋତେ ଏ ଅସ୍ତ୍ର ପ୍ରଦାନ କରିଥିଲେ, ଆଉ ୟାର ମୋଚନ ରହସ୍ୟ ବି କହିଥିଲେ।
କିନ୍ତୁ ଏ ରହସ୍ୟର ଖବର ପାଣ୍ଡବମାନେ କେମିତି ଜାଣିଲେ?
ଯୁବରାଜ, ପିତାଶ୍ରୀ ଏବଂ ମୋ ବ୍ୟତୀତ ଏ ପୃଥିବୀରେ କେବଳ ଜଣେ ବ୍ୟକ୍ତି ଅଛି ଯିଏ ଏହି ରହସ୍ୟ ବିଷୟରେ ଜାଣିଛି।
କିଏ? ଅର୍ଜୁନ?
ନା, କୃଷ୍ଣ।
କୃଷ୍ଣ?
ହଁ ଯୁବରାଜ, କୃଷ୍ଣ।
କୃଷ୍ଣ, କୃଷ୍ଣ, କୃଷ୍ଣ!
କୃଷ୍ଣ, କୃଷ୍ଣ, କୃଷ୍ଣ। ଏ କୃଷ୍ଣ ଯୁଦ୍ଧରେ ଭାଗ ନ ନେଇ ବି କୌରବମାନଙ୍କୁ ଅଣନିଶ୍ୱାସୀ କରିଦଉଛି। ଅସ୍ତ୍ର ଉଠାଇଥିଲେ କେଜାଣି କଣ କରିଦେଇଥାନ୍ତା। ନିରସ୍ତ୍ର ହୋଇଥାଇ ବି ସେ କୌରବଙ୍କର ପ୍ରତ୍ୟେକ ବିଜୟକୁ ଅନ୍ତିମ ମୁହୂର୍ତ୍ତରେ ପରାଜୟର ରୂପ ଦଉଛି। ଯେତେବେଳେ ଦୁର୍ଯ୍ୟୋଧନ ଯୁଦ୍ଧ ପୂର୍ବରୁ କୃଷ୍ଣର ସାହାଯ୍ୟ ମାଗିବାକୁ ଯାଇଥିଲା, ସେ କୃଷ୍ଣର ଚତୁରଙ୍ଗ ଯାଦବ ସେନାକୁ ନେଇ ଫେରିଥିଲା। ସେତେବେଳେ ମୁଁ ଭାବିଥିଲି ଯେ ଦୁର୍ଯ୍ୟୋଧନ ଯୁଦ୍ଧ ପ୍ରତି ବିମୁଖ ଥିବା କୃଷ୍ଣଠୁ ଚତୁରଙ୍ଗ ଯାଦବ ସେନାକୁ ସ୍ୱୀକାର କରି ବୁଦ୍ଧିମାନର କାର୍ଯ୍ୟ କରିଛି। କିନ୍ତୁ ଆଜି ବୁଝିପାରୁଛି ଅର୍ଜୁନ କେତେ ବୁଦ୍ଧିମାନ ଥିଲା, ଯିଏକି ଚତୁରଙ୍ଗ ଯାଦବ ସେନାକୁ ତ୍ୟାଗ କରି ଏକାକୀ କୃଷ୍ଣକୁ ମାଗିଥିଲା।
ଦୁର୍ଯ୍ୟୋଧନ ଭାବିଥିଲା ଯେ ଶ୍ରୀକୃଷ୍ଣଙ୍କ ଶକ୍ତି ତାଙ୍କ 10,000 ସେନା ବିନା ଶୂନ୍ୟ ହେଇଯିବ। ସେଥିପାଇଁ ସେ ଏକାକୀ ଶ୍ରୀକୃଷ୍ଣଙ୍କ ସ୍ଥାନରେ ସେ 10,000 ସୈନ୍ୟଙ୍କୁ ବାଛିଥିଲା। ସେ ମୂର୍ଖ କ'ଣ ଜାଣିଥିଲା ଯେ ଏକାକୀ ଶ୍ରୀକୃଷ୍ଣ କୌରବଙ୍କ ଲକ୍ଷାଧିକ ସେନାଠାରୁ ବି ଅଧିକ ଶକ୍ତିଶାଳୀ।
ତୁମେ ଠିକ କହୁଛ ଗାନ୍ଧାରୀ।
କେଜାଣି ମହାରାଜ, ଶ୍ରୀକୃଷ୍ଣଙ୍କ ଉପସ୍ଥିତିରେ ଦୁର୍ଯ୍ୟୋଧନ ପାଣ୍ଡବଙ୍କଠୁ କେମିତି ଜିତିପାରିବ?
ହଁ ଗାନ୍ଧାରୀ, କୃଷ୍ଣ ଆମ ପାଇଁ ସବୁଠୁ ବଡ଼ ସମସ୍ୟା ହୋଇଯାଇଛି। କିନ୍ତୁ ଏ ମୁହୂର୍ତ୍ତରେ କୌରବଙ୍କ ସମ୍ମୁଖରେ କୃଷ୍ଣଠାରୁ ବଡ଼ ସମସ୍ୟା ହେଉଛି ଯେ ଦ୍ରୋଣାଚାର୍ଯ୍ୟଙ୍କର ବଧ ପରେ ତାଙ୍କ ସ୍ଥାନରେ କାହାକୁ ସେନାପତି କରାଯିବ।
ସୂର୍ଯ୍ୟାସ୍ତ ହେଇଗଲା, ଯୁଦ୍ଧ ସମାପ୍ତ କର।
ଏମାନେ ସମସ୍ତେ ମୁହଁ ଫୁଲେଇ କାହିଁକି ବସିଛନ୍ତି? ଧୃଷ୍ଟଦ୍ୟୁମ୍ନ ନିଜର ପ୍ରତିଜ୍ଞା ପୂର୍ଣ୍ଣ କଲେ, ମହାରାଜ ଦ୍ରୁପଦଙ୍କ ହତ୍ୟାର ପ୍ରତିଶୋଧ ନେଲେ, ଅଶ୍ୱତ୍ଥାମାର ନାରାୟଣ ଅସ୍ତ୍ରଠାରୁ ବି ରକ୍ଷା ପାଇଲେ। ଇଏ ତ ଆମର ବିଜୟ। ପୁଣି ଏ ଶୋକ ଆମେ କାହିଁକି କରୁଛେ? କେବଳ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମୃତ୍ୟୁ ନିମନ୍ତେ?
ହଁ ଭୀମସେନ,
କିନ୍ତୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇସାରିଛେ। ଆଉ ଆପଣମାନେ ଏକଥା କାହିଁକି ଭୁଲି ଯାଉଛନ୍ତି ଯେ ସେ ଯୁଦ୍ଧ ଆରମ୍ଭ କରିବା ପୂର୍ବରୁ ନିଜେ ଏକଥା କହିଥିଲେ ଯେ ଯଦି ବିଜୟ ପ୍ରାପ୍ତ କରିବାକୁ ଚାହୁଁଛ ତେବେ ମତେ ବଧ କରିଦିଅ।
ବୋଧହୁଏ ଏହା ହିଁ ତାଙ୍କର ଇଚ୍ଛା ଥିଲା। ତାହେଲେ ଆମେ ତାଙ୍କର ବଧ କରି ଦୁଃଖିତ କାହିଁକି? ଆମେ କଣ ନିଜ ବିଜୟର ଖୁସି ପାଳନ କରିପାରିବାନି? ଆଉ ଭ୍ରାତାଶ୍ରୀ, ଆପଣ ତ ସବୁଠୁ ଦୁଃଖୀ ଜଣାପଡୁଛନ୍ତି।
ଏଇଥିପାଇଁ ଯେ ମୋତେ ଅଧର୍ମ କରିବାକୁ ପଡ଼ିଲା। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ବଧ ପାଇଁ ମୋତେ ମିଛ କହିବାକୁ ପଡ଼ିଲା।
ତାହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ନଥିଲା,
ସମ୍ପୂର୍ଣ୍ଣ ଭାବେ ସତ୍ୟ ବି ନଥିଲା, ଅର୍ଦ୍ଧ ମିଥ୍ୟା ଥିଲା।
କିନ୍ତୁ ଅର୍ଦ୍ଧ ସତ୍ୟ ବି ତ ଥିଲା। ଆଜି ସେଇ ଅର୍ଦ୍ଧ ସତ୍ୟ ଏବଂ ଅର୍ଦ୍ଧ ମିଥ୍ୟା ଆମକୁ ରକ୍ଷା କଲା। ନଚେତ ଗୁରୁ ଦ୍ରୋଣାଚାର୍ଯ୍ୟ କେଜାଣି କେତେ ବିନାଶ କରିଦେଇଥାନ୍ତେ। ଏବେ ଆମେ ଆଜିର ନୁହଁ, କାଲିର ଚିନ୍ତା କରିବା ଉଚିତ।
ଭ୍ରାତା ଭୀମ ତ ଠିକ କହୁଛନ୍ତି।
ପ୍ରଣାମ ବାସୁଦେବ।
ଏବେ ଆମେ କାଲିର ଚିନ୍ତା କରିବା ଉଚିତ। ଆମେ କାଲିର ଯୁଦ୍ଧନୀତି ପ୍ରସ୍ତୁତି ପୂର୍ବରୁ ଏକଥା ଚିନ୍ତା କରିବା ଉଚିତ ଯେ ଏବେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସ୍ଥାନରେ କୌରବ ପକ୍ଷର ସେନାପତି କିଏ ହେବ। କୃପାଚାର୍ଯ୍ୟଙ୍କ ବ୍ୟତୀତ କୌରବ ଆଉ କାହାକୁ ସେନାପତି କରିପାରିବେ? ସେ ସବୁଠୁ ଅଧିକ ଯୁଦ୍ଧ କୁଶଳୀ ଏବଂ ଅନୁଭବୀ। ସେଥିପାଇଁ ମୋ ବିଚାରରେ କୃପାଚାର୍ଯ୍ୟକୁ ହିଁ ସେନାପତି କରାଯିବ।
ଆଜି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ବଧ ହେଇଯିବା ଏବଂ ଏହା ପୂର୍ବରୁ ପିତାମହ ଭୀଷ୍ମ ନିଷ୍କ୍ରିୟ ହେଇଯିବାରୁ ଆମେ ଦୁଇ କୁଶଳୀ ଏବଂ ମହାନ ସେନାପତିଙ୍କୁ ହରେଇ ଦେଲୁ। ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ଇଏ ପାଣ୍ଡବଙ୍କ ପାଇଁ ଗୌରବର ନୁହେଁ, ଲଜ୍ଜାର କଥା। କାହିଁକି ନା ସେମାନେ ଆମ ସହିତ ଛଳ କରିଛନ୍ତି, ଛଳ।
ହଁ ଭଣଜା, ନିଜେ ନିଜକୁ ପରାକ୍ରମୀ ଭାବୁଥିବା ପାଣ୍ଡବ ମାନଙ୍କ ପାଇଁ ଇଏ ତ ବୁଢୀ ମରିବା କଥା ଯେ କୌରବ ପକ୍ଷର ସେନାପତିଙ୍କୁ ହଟେଇବା ପାଇଁ ତାଙ୍କୁ ଶ୍ରୀଖଣ୍ଡୀ ନାମକ ନାରୀ ଏବଂ ଅଶ୍ୱତ୍ଥାମା ନାମକ ହାତୀର ସାହାରା ନେବାକୁ ପଡ଼ିଲା।
ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଭଳି ଯୋଦ୍ଧାଙ୍କ ଛଳରେ ହତ୍ୟା କରି ପାଣ୍ଡବ ଏ କଥା ଭାବୁଛନ୍ତି ଯେ କୌରବ ପକ୍ଷ ଯୋଦ୍ଧା ବିହୀନ ହେଇଗଲେଣି। କିନ୍ତୁ ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଭଳି ଜୀବନ ଦାନ ଦେବା ଯୋଦ୍ଧାର ଏଠାରେ ଆଦ୍ୟ ଅଭାବ ନାହିଁ।
କିନ୍ତୁ ଏ ମୁହୂର୍ତ୍ତରେ ପ୍ରଶ୍ନ ଉଠୁଛି ଯେ ଜଣକଠୁ ବଳି ଜଣେ ଯୋଦ୍ଧାଙ୍କ ମଧ୍ୟରୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସ୍ଥାନରେ କାହାକୁ ସେନାପତି କରାଯିବ?
କୃପାଚାର୍ଯ୍ୟଙ୍କୁ ଆଉ କାହାକୁ? ସେ ଆମ ସଭିଙ୍କର ଗୁରୁଜନ, ମହାନ ମହାପରାକ୍ରମୀ, ଆଉ ଆମର ଦୁଇ ପୂର୍ବ ସେନାପତିଙ୍କ ଭଳି କୁଶଳୀ ଯୋଦ୍ଧା ବି।
କିନ୍ତୁ ସିଏ ବି ସେଇ ରୋଗରେ ଆକ୍ରାନ୍ତ, ଯୋଉ ରୋଗ ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପରାକ୍ରମକୁ ଶୂନ୍ୟ କରିଦେଇଥିଲା।
ଅର୍ଥାତ୍
ହଁ, ଅର୍ଥାତ୍ ପାଣ୍ଡବ ପ୍ରେମ। ସେଇ ପ୍ରୀତି ପାଇଁ ପିତାମହ ଭୀଷ୍ମ ଆଉ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଅସ୍ତ୍ରର ଚାଳନା ମନ୍ଥର ହେଇଯାଇଥିଲା। ଏମାନେ ସେଇ ବ୍ୟକ୍ତି ଯୋଉମାନେ ଯୁଦ୍ଧ ଆରମ୍ଭ ପୂର୍ବରୁ ପାଣ୍ଡବଙ୍କୁ ଆଶୀର୍ବାଦ ଦେଇଥିଲେ। ସେଇଥିପାଇଁ ଏବେ ମୁଁ କୌଣସି ପାଣ୍ଡବ ପକ୍ଷପାତୀଙ୍କୁ କୌରବ ପକ୍ଷର ସେନାପତି ପଦଭାର ସମର୍ପିବାର ଭୁଲ କେବେ ବି କରିବିନି। ଆଉ ସେଇଥିପାଇଁ ଏ ମନ୍ତ୍ରଣାରେ କୃପାଚାର୍ଯ୍ୟଙ୍କୁ ଡାକି ତାଙ୍କୁ କଷ୍ଟ ଦେଇନି।
କିନ୍ତୁ ଭଣଜା, ସେ କିଏ?
ଯିଏ ପାଣ୍ଡବଙ୍କ ବିରୁଦ୍ଧରେ ନିଜର ସମ୍ପୂର୍ଣ୍ଣ ଶତ୍ରୁତା ପାଳନ କରିପାରିବ।
ସେଇ ଯିଏ ମୋ ସହିତ ସମ୍ପୂର୍ଣ୍ଣ ମିତ୍ରତା ପାଳନ କରୁଛି, ସେଇ ଯିଏ ମୋ କାନ୍ଧରେ କାନ୍ଧ ମିଶାଇ ଯୁଦ୍ଧ କରୁଛି, ସେଇ ଯିଏ ମୋ ପାଇଁ ନିଜର ପ୍ରାଣ ବଳି ବି ଦେଇପାରେ, ଆଉ ସେଇ ଯିଏ ମୋ ପାଇଁ ପାଣ୍ଡବଙ୍କ ବିନାଶ ବି କରିପାରେ, ମୋର ସେଇ ମିତ୍ର ଅଙ୍ଗରାଜ କର୍ଣ୍ଣ। ଅଙ୍ଗରାଜ କର୍ଣ୍ଣ।
ରାଜକର୍ଣ୍ଣ, ମୁଁ କୌରବ ରାଜସନ୍ତକ ସ୍ୱରୂପ ଏ ତରବାରୀ ସହିତ ତୁମକୁ କୌରବ ପକ୍ଷର ସେନାପତିର ପଦଭାର ସମର୍ପିଲି, କାରଣ ମୋତେ ତୁମ ସହିତ ନିଜର ମିତ୍ରତା ଆଉ ପାଣ୍ଡବଙ୍କ ସହ ତୁମର ଶତ୍ରୁତା ଦୁଇଟି ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି। ଅଭିନନ୍ଦନ ମିତ୍ର, ଅଭିନନ୍ଦନ।
ଧନ୍ୟବାଦ ମିତ୍ର, ଯେ ତୁମେ ମୋତେ ଏହାର ଯୋଗ୍ୟ ଭାବିଲ। ମୁଁ ତୁମକୁ ଭରସା ଦେଉଛି ଯେ ଯେଉଁ ବିଶ୍ୱାସ ତୁମେ ମୋ ଉପରେ ରଖିଛ, ମୁଁ ତାର ମାନ ଅବଶ୍ୟ ରଖିବି। ସେନାପତିତ୍ୱର ମହାନ ପରମ୍ପରାକୁ ଆଗକୁ ବଢ଼ାଇବି ଆଉ କୌରବଙ୍କ ବିଜୟ ପାଇଁ ଦୃଢ଼ତ୍ୱ ସହିତ ଚେଷ୍ଟା କରିବି।
ସେନାପତି ଅଙ୍ଗରାଜ କର୍ଣ୍ଣଙ୍କର, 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 ସେନାପତି ଅଙ୍ଗରାଜ କର୍ଣ୍ଣଙ୍କର।
କର୍ଣ୍ଣ ସେନାପତି ହେଇଯିବାର ଖୁସିରେ କୌରବ ଶିବିରରୁ ଶଙ୍ଖଧ୍ୱନି ଶୁଭୁଛି।
ଏଇ କଥାକୁ ତ ଡର ଥିଲା।
କର୍ଣ୍ଣକୁ ଡର?
ହଁ, କିନ୍ତୁ କର୍ଣ୍ଣ ଅପେକ୍ଷା ତା ତୁଣୀରରେ ଥିବା ଦିବ୍ୟ ଅସ୍ତ୍ରକୁ ମୋର ଭୟ ଅଧିକ।
ଭ୍ରାତାଶ୍ରୀ, ଆପଣ ନିଜ ମନରୁ ଏ ଭୟ ଦୂରେଇ ଦିଅନ୍ତୁ। ମୋ ନିକଟରେ କର୍ଣ୍ଣର ପ୍ରତିଟି ବାଣର, ପ୍ରତିଟି ଅସ୍ତ୍ରର ଉତ୍ତର ଅଛି।
ଆଉ ଆମେ ତ ପ୍ରଥମ କରି କର୍ଣ୍ଣ ସହ ଯୁଦ୍ଧ କରିବାନି, ତେବେ କର୍ଣ୍ଣକୁ କଣ ପାଇଁ ଡର ଭ୍ରାତାଶ୍ରୀ? କର୍ଣ୍ଣକୁ ତ ଆମେ କେତେ ଥର ପରାଜିତ କରିସାରିଛେ, ଆଉ ଏଥର ବି ଆମେ ସେ ସୁତପୁତ୍ରକୁ ପରାଜିତ କରିବା।
ଭୀମସେନ, ଶତ୍ରୁକୁ ଦୁର୍ବଳ ଭାବିବାର ଭୁଲ କେବେ ବି କରିବା ଅନୁଚିତ। ଆଉ କର୍ଣ୍ଣ ଭଳି ଶତ୍ରୁକୁ ତ ଆଦୌ ଦୁର୍ବଳ ଭାବିବା ଅନୁଚିତ।
କର୍ଣ୍ଣକୁ ଆମେ ଦୁର୍ବଳ ଭାବୁନୁ ଭ୍ରାତାଶ୍ରୀ, କିନ୍ତୁ ଆମର ତା ପ୍ରତି ଭୟ ବି ନାହିଁ। ମୋ ତୁଣୀରର ପ୍ରତ୍ୟେକଟି ବାଣ କର୍ଣ୍ଣ ସହିତ ଯୁଦ୍ଧ କରିବାକୁ ବ୍ୟାକୁଳ। କର୍ଣ୍ଣର ବି ମୋ ସହିତ ଯୁଦ୍ଧ କରିବାର ଇଚ୍ଛା ରହିଛି। ମୁଁ ଏ ଯୁଦ୍ଧରେ ସେ ସୁତପୁତ୍ରର ଏ ଅନ୍ତିମ ଇଚ୍ଛା ପୂର୍ଣ୍ଣ କରିବି।
ହେ ଅର୍ଜୁନ, ହେ ଭୀମସେନ, ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ପଥରୁ ହଟାଇ ଦେଇ ଏକଥା ଭାବନି ଯେ କୌରବ ଦୁର୍ବଳ ହୋଇଗଲାଣି। ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ଅଙ୍ଗରାଜ କର୍ଣ୍ଣ, କୌରବଙ୍କର ଏ ତିନି ସେନାପତି ଭାର୍ଗବ ପରଶୁରାମଙ୍କର ଶିଷ୍ୟ। ସେଥିପାଇଁ କର୍ଣ୍ଣ ସେନାପତି ହେଇଯିବା ଦ୍ୱାରା କୌରବଙ୍କ ଶକ୍ତିରେ ଆଦୌ ଅଭାବ ରହିବନି, ବରଂ କୌରବ ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ ଏବଂ ବଳଶାଳୀ ହେଇଯାଇଛନ୍ତି।
ଏ କଥା କହି ଆପଣ ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ ଦୁହିଁଙ୍କ ଶକ୍ତିର ଅପମାନ କରୁଛନ୍ତି।
ଆପଣ କଣ କର୍ଣ୍ଣକୁ ପିତାମହ ଭୀଷ୍ମ ଆଉ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଅଧିକ ଶକ୍ତିଶାଳୀ ବୋଲି ଭାବୁଛନ୍ତି?
ହଁ ହଁ, ମୁଁ କର୍ଣ୍ଣକୁ ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଉର୍ଦ୍ଧ୍ୱରେ ଭାବୁଛି, କାରଣ ଗୁରୁ ଦ୍ରୋଣାଚାର୍ଯ୍ୟ ଓ ପିତାମହ ଭୀଷ୍ମ ଏ ଦୁଇ ଜଣ ଏବଂ କର୍ଣ୍ଣ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମନରେ ଆମ ପ୍ରତି ମମତା ଥିଲା, କିନ୍ତୁ ଅଙ୍ଗରାଜ କର୍ଣ୍ଣଙ୍କ ହୃଦୟରେ ଆମ ପ୍ରତି କେବଳ ଘୃଣା ଅଛି, ଦ୍ୱେଷ ଅଛି। ଏଇ ଘୃଣା କର୍ଣ୍ଣକୁ ପାଣ୍ଡବଙ୍କ ବିରୁଦ୍ଧରେ ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ଅଧିକ ଶକ୍ତି ଦଉଛି। ଦୁର୍ଯ୍ୟୋଧନ ଏବେ କର୍ଣ୍ଣ ଓ ପାଣ୍ଡବର ଶତ୍ରୁତାର ଶକ୍ତିକୁ ନେଇ ଆମକୁ ପରାଜିତ କରିବାକୁ ଚାହୁଁଛି। ଯୋଉ ବିନାଶ ପିତାମହ ଭୀଷ୍ମ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟ କରିନପାରିଲେ, ସେ ବିନାଶ ଅଙ୍ଗରାଜ କର୍ଣ୍ଣ ଅବଶ୍ୟ କରିପାରିବ। ସେ ଆମର ସର୍ବନାଶ କରିପାରେ। ସେଥିପାଇଁ କର୍ଣ୍ଣକୁ କମ୍ ଭାବନି।
ମାତା, ଯୁଦ୍ଧଭୂମିରୁ ଆସିଥିବା ଗୁପ୍ତଚର ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି।
ଠିକ ଅଛି, ତାଙ୍କୁ ଡାକିଦିଅ। ହଁ ଗୁପ୍ତଚର, ଖବର କ'ଣ?
ଖବରଟା ଶୁଭ ନୁହେଁ ରାଜମାତା।
କୌଣସି ପାଣ୍ଡବକୁ କ'ଣ?
ନାଇଁ ନାଇଁ, ସେମିତି କୌଣସି କଥା ନାହିଁ। ସମସ୍ତ ପାଣ୍ଡବ ସୁରକ୍ଷିତ ଅଛନ୍ତି, କିନ୍ତୁ କୌରବଙ୍କ ସେନାପତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ବଧ ହେଇଯାଇଛି।
ହେ ଭଗବାନ, ତାଙ୍କ ଆତ୍ମାକୁ ଶାନ୍ତି ଦିଅ।
କିନ୍ତୁ ପାଣ୍ଡବଙ୍କ ଶିବିରରେ ଅଶାନ୍ତିର ରାଜୁତି।
ଶାନ୍ତି ବା କେମିତି ମିଳିବ? ନିଜ ହାତରେ ନିଜ ଗୁରୁଙ୍କୁ ହତ୍ୟା କରି ପାଣ୍ଡବ ଶାନ୍ତିରେ କେମିତି ରହିପାରିବେ? କିନ୍ତୁ କୌରବ ଶିବିରର ଅବସ୍ଥା କ'ଣ?
କୌରବଙ୍କ ଶିବିରରେ ପ୍ରତିଶୋଧର ଅଗ୍ନି ପ୍ରଜ୍ୱଳିତ, ଆଉ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପ୍ରତିଶୋଧ ନେବାର ଶପଥ କରିଛନ୍ତି ସମସ୍ତେ।
କିନ୍ତୁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ସ୍ଥାନରେ ସେନାପତି କାହାକୁ କରାଯାଇଛି?
ଅଙ୍ଗରାଜ କର୍ଣ୍ଣକୁ।
କ'ଣ କର୍ଣ୍ଣକୁ?
ହଁ ରାଜମାତା। ରାଜମାତା, ପ୍ରଣାମ ରାଜମାତା।
ହେ ପ୍ରଭୁ, ଏସବୁ କ'ଣ ହଉଛି? ଇଏ କି ଖେଳ ଖେଳୁଛ ତମେ? ମୁଁ ଜାଣିଛି ଯେ ନାଟକର ସୂତ୍ରଧର ତମେ, କିନ୍ତୁ ଏ ନାଟକର ଇଏ କେମିତି ଅଧ୍ୟାୟ ଆରମ୍ଭ କରିଦେଲ ତମେ? ଭାଇକୁ ଭାଇର ଶତ୍ରୁ କରିଦେଇ ମୁହାଁମୁହିଁ ଆଣି ଛିଡ଼ା କରେଇଦେଲ। ପଞ୍ଚୁ ପାଣ୍ଡବଙ୍କ ସମ୍ମୁଖରେ କର୍ଣ୍ଣକୁ ଆଣି ଛିଡ଼ା କରେଇଦେଲ। ଏବେ ମୁଁ କଣ କରିବି? କେମିତି ରୋକିବି ଏ ମହାଯୁଦ୍ଧକୁ? ହେ ଅନ୍ତର୍ଯାମୀ, ତମେ ଭଲ ଭାବେ ଜାଣିଛ ଯେ ମୋ ଗର୍ଭରୁ ଜନ୍ମ ହେଇଥିବା ଭାଇମାନଙ୍କ ମଧ୍ୟରେ ହବାକୁ ଥିବା ଏ ମହାଯୁଦ୍ଧକୁ ମୁଁ ରୋକିପାରିବିନି, ମୁଁ ରୋକିପାରିବିନି। ମୁଁ ଜାଣିଛି ମୁଁ ଦୋଷୀ ମୋ ନିଜ ପୁତ୍ରଙ୍କର, ଯାହାଙ୍କୁ ମୁଁ ଏକଥା ବି କହିପାରିବିନି ଯେ କର୍ଣ୍ଣ ଆଉ ପାଣ୍ଡବ ପରସ୍ପରଙ୍କର ଭାଇ। ଆଉ ସବୁଠୁ ଅଧିକ ଦୋଷୀ ହେଉଛି ମୁଁ କର୍ଣ୍ଣର, ଯାହାକୁ ମୁଁ ଏକଥା କହିପାରିବିନି ଯେ ମୁଁ ତାର ମା, ହତଭାଗିନୀ ମା। ମୁଁ ସର୍ବଦା ଏ ଖେଳରେ ଆଢୁଆଳରେ ହିଁ ରହିଛି, ଆଉ ତମକୁ ବି ସର୍ବଦା ଏଇ ଅନୁରୋଧ କରିଛି ଯେ ଏ ରହସ୍ୟକୁ ସର୍ବଦା ଆବୃତ କରି ରଖ। ହେ ପ୍ରଭୁ, ଏବେ ତମକୁ ମୋର ଏହି ପ୍ରାର୍ଥନା ଯେ ମୋ ମାନ ରକ୍ଷା କର। ମୁଁ କର୍ଣ୍ଣକୁ କୋଉ ମୁହଁରେ କହିବି ଯେ ମୁଁ ତାର ମା? ଆଉ ଏକଥା ବି ଯେ ମୁଁ ତାକୁ ମୋ କୁମାରୀ ଅବସ୍ଥାରେ ଜନ୍ମ ଦେଇଛି। ନା ପ୍ରଭୁ, ନା। ଜଣେ ମା ତା ପୁତ୍ର ସମ୍ମୁଖରେ କେମିତି ଏତେ ନିର୍ଲଜ ହେଇପାରିବ? କେମିତି ନିର୍ଲଜ ହେଇପାରିବ? ନା ପ୍ରଭୁ ନା, ମତେ ଏ ଦୁବିଧାରେ ପକାଅନି, ମତେ ଆଢୁଆଳରେ ରହିବାକୁ ଦିଅ। କିନ୍ତୁ କର୍ଣ୍ଣକୁ ଏତିକି ତ କହିଦିଅ ଯେ ପାଣ୍ଡବ ତାର ଭାଇ, ଯେମିତି କର୍ଣ୍ଣ ହାତରେ ନିଜ ଭାଇମାନଙ୍କ ହତ୍ୟାର ଅଧର୍ମ ନ ହଉ। ହେ ପ୍ରଭୁ, ତମେ ତ ଧର୍ମ ରକ୍ଷା କରିବା ନିମନ୍ତେ ଆସିଛ ନା, ତେବେ କଣ ନିଜର ଧର୍ମ ରକ୍ଷା କରିବନି? କର୍ଣ୍ଣକୁ ଏକଥା କହିବନି ଯେ ପାଣ୍ଡବ ତାର ଭାଇ? କର୍ଣ୍ଣ ହାତରେ ନିଜ ଭାଇମାନଙ୍କ ହତ୍ୟାର ଅଧର୍ମ କରାଅନି ପ୍ରଭୁ। କର୍ଣ୍ଣକୁ ରୋକିଦିଅ, କର୍ଣ୍ଣକୁ ଏ ଅଧର୍ମ କରିବାରୁ ରକ୍ଷା କର ପ୍ରଭୁ, କର୍ଣ୍ଣକୁ ରୋକିଦିଅ, ଏ ଅଧର୍ମ କରିବାରୁ କର୍ଣ୍ଣକୁ ରକ୍ଷା କର, ରକ୍ଷା କର।
ବୋଧହୁଏ ଅର୍ଜୁନ ନିକଟରେ କର୍ଣ୍ଣର ପ୍ରତ୍ୟେକ ବାଣର ଏବଂ ପ୍ରତ୍ୟେକ ଅସ୍ତ୍ରର ଉତ୍ତର ଥାଇପାରେ, କିନ୍ତୁ କର୍ଣ୍ଣ ନିକଟରେ ଇନ୍ଦ୍ରଙ୍କ ପ୍ରଦତ୍ତ ଯେଉଁ ଅମୋଘ ଶକ୍ତି ରହିଛି, କଣ ତାର ଉତ୍ତର ଅଛି ଅର୍ଜୁନ ନିକଟରେ?
ନା ଯୁବରାଜ, ଅର୍ଜୁନ ନିକଟରେ ଇନ୍ଦ୍ରଙ୍କ ପ୍ରଦତ୍ତ ଏ ଶକ୍ତିର କୌଣସି ଉତ୍ତର ନାହିଁ। କାହିଁକି ନା ଯାହା ଉପରେ ଏହାର ପ୍ରୟୋଗ ହେବ ତାର ମୃତ୍ୟୁ ଅନିବାର୍ଯ୍ୟ। ମୁଁ ଏ ପର୍ଯ୍ୟନ୍ତ ଏ ଶକ୍ତିର ପ୍ରୟୋଗ କରିନି, କାହିଁକି ନା ଏ ଶକ୍ତି ଉପରେ ମୁଁ ଅର୍ଜୁନର ନାଁ ଲେଖିଛି, ଅର୍ଜୁନର। କାଲି ମୁଁ ସର୍ବପ୍ରଥମେ ଅର୍ଜୁନ ସହ ଯୁଦ୍ଧ କରିବି ଆଉ ନିଜର ଅମୋଘ ଶକ୍ତିର ପ୍ରୟୋଗ କରିବି, ନିଜର ପରମ ଶତ୍ରୁ ଅର୍ଜୁନର ବଧ କରିବି। ତୁମକୁ ଏ ବଚନ ଦେଉଛି ମିତ୍ର, ବଚନ ଦେଉଛି। ଅର୍ଜୁନକୁ ବଧ କରିବା ପରେ ଅନ୍ୟ ଚାରି ପାଣ୍ଡବଙ୍କୁ ନିଜର ଅସ୍ତ୍ର ପ୍ରଭାବରେ ବନ୍ଦୀ କରି ତୁମ ସମ୍ମୁଖକୁ ନେଇ ଆସିବି କିମ୍ବା ସେମାନଙ୍କୁ ପରଲୋକକୁ ପଠାଇଦେବି। ମିତ୍ର ଦୁର୍ଯ୍ୟୋଧନ, ମୁଁ କାଲି ହିଁ ଏ ଯୁଦ୍ଧକୁ ସମାପ୍ତ କରିଦେବି। କାଲି, ଆଉ କାଲି ହିଁ ପାଣ୍ଡବଙ୍କ ବିନାଶ କରିଦେବି, ସମ୍ପୂର୍ଣ୍ଣ ବିନାଶ। ଏବେ ଦେଖିବି କିଏ ରୋକିବ ମତେ, କିଏ ରୋକିବ ମତେ। ହଁ ବାସୁଦେବ, ବାସୁଦେବ, ଆପଣ ପୁଣି ଏଠାରେ?
ହଁ କର୍ଣ୍ଣ, ମୁଁ ତମକୁ ହିଁ ଭେଟିବାକୁ ଆସିଛି।
ମତେ ଭେଟିବାକୁ? ପାଣ୍ଡବ କଣ ପୁଣି ଆପଣଙ୍କୁ ଶାନ୍ତି ପ୍ରସ୍ତାବ ଦେଇ ପଠେଇଛନ୍ତି?
ଶାନ୍ତିର ନୁହଁ, ମିତ୍ରତାର ପ୍ରସ୍ତାବ ନେଇକି ଆସିଛି ନିଜ ତରଫରୁ।
କିନ୍ତୁ ଆପଣ ଭୁଲ ଶିବିରକୁ ଆସିଛନ୍ତି, ଇଏ ଶତ୍ରୁଙ୍କ ଶିବିର।
କର୍ଣ୍ଣ, ଯୁଦ୍ଧର ନିୟମ ଅନୁସାରେ ସୂର୍ଯ୍ୟାସ୍ତ ଠାରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ କେହି କାହାର ଶତ୍ରୁ ହେଇନଥାନ୍ତି। ସେଥିପାଇଁ ସୂର୍ଯ୍ୟୋଦୟ ହେବା ପର୍ଯ୍ୟନ୍ତ ଆମେ ଶତ୍ରୁତାକୁ ଭୁଲିଯାଇ କାହିଁକି ମିତ୍ରତାର କଥା ନ ହେବା?
ଅର୍ଥାତ୍ ଏବେ ସୂର୍ଯ୍ୟ ବୁଡ଼ିଯିବା ପରେ ରାତ୍ରିର ଅନ୍ଧାରରେ ମିତ୍ରତାର ପ୍ରସ୍ତାବ ନେଇ ଆସିଛନ୍ତି।
କର୍ଣ୍ଣ, ମିତ୍ରତା କୌଣସି ପାପ ନୁହଁ ଯାହା ନିମନ୍ତେ ରାତ୍ରିର ଅନ୍ଧକାରର ଆବଶ୍ୟକତା ପଡ଼ିବ। ଆଉ ଏମିତିରେ ଅନ୍ଧାରକୁ ଆଲୋକର ଆବଶ୍ୟକତା ଥାଏ। ସେଥିପାଇଁ ରାତ୍ରିରେ ଅନ୍ଧାରକୁ ଯଦି ଆମ ମିତ୍ରତାର ଦୀପକର ଆଲୋକ ମିଳିଯାଏ, ତେବେ ଏଥିରେ ଖରାପ କ'ଣ?
ଯେଉଁ ପର୍ଯ୍ୟନ୍ତ ଯୁଦ୍ଧ ସମାପ୍ତ ନ ହୋଇଯାଇଛି ଶତ୍ରୁ ସହିତ ନା ବନ୍ଧୁତ୍ୱ ହୋଇପାରିବ ଆଉ ନା କୌଣସି ସନ୍ଧି ହେଇପାରିବ।
ସେଇଥିପାଇଁ ମୁଁ ଏ ଯୁଦ୍ଧକୁ ସମାପ୍ତ କରିବାର ଏକ ଯୋଜନା ନେଇ ଆସିଛି।
ନା କେଶବ, ଏବେ ଯୋଜନା ପାଇଁ ସମୟ ନାହିଁ। ଯୁଦ୍ଧ ଆରମ୍ଭ ହୋଇସାରିଛି। ଏବେ ଏ ଯୁଦ୍ଧକୁ ମଝିରୁ କେହି ବି ରୋକିପାରିବେନି।
ଜଣେ ବ୍ୟକ୍ତି ଅଛି ଯିଏ ଏହାକୁ ଅଟକେଇ ପାରିବ, ଆଉ ଯଦି ସେ ଚାହେଁ ତେବେ ତୁରନ୍ତ ଏହାକୁ ସମାପ୍ତ ବି କରିପାରିବ।
ସେ କିଏ?
ତମେ।
ମୁଁ?
ହଁ କର୍ଣ୍ଣ, ତମେ।
କେମିତି?
କର୍ଣ୍ଣ, ଭୀଷ୍ମ ପିତାମହ ଏ ଯୁଦ୍ଧରେ ଧର୍ମ କଣ୍ଟା ସଦୃଶ ଥିଲେ, ଯିଏ ଦୁଇ ପଟକୁ ଗୋଟିଏ ସ୍ତରରେ ସମାନ ସମାନ କରି ରଖିଥିଲେ। ତଥାପି ବି ସେ କୌରବ ସେନାର ଆଧାର ସ୍ତମ୍ଭ ଥିଲେ। କିନ୍ତୁ ଏବେ ଯେତେବେଳେ ଯୁଦ୍ଧଭୂମିରେ ଭୀଷ୍ମ ନାହାନ୍ତି, ତେବେ ଆଧାର ସ୍ତମ୍ଭ କିଏ ହେବ ତମେ ଜାଣିଛ? ପିତାମହ ଭୀଷ୍ମଙ୍କ ପରେ ତୁମର ସହଯୋଗ ବିନା ଏ ଯୁଦ୍ଧକୁ ଚଳାଇ ରଖିବା ବିଷୟରେ ଦୁର୍ଯ୍ୟୋଧନ ଭାବି ହିଁ ପାରିବନି। ସେଥିପାଇଁ ଏ ଯୁଦ୍ଧ ଏବଂ ଏ ଯୁଦ୍ଧରେ ହେବାକୁ ଥିବା ପରିଣାମ ସ୍ୱରୂପ ଭୀଷଣ ସଂହାରକୁ ରୋକିବାର ଶକ୍ତି କେବଳ ତୁମ ନିକଟରେ ଅଛି। ହଁ କର୍ଣ୍ଣ, ଆଉ ଏଥିପାଇଁ ତୁମ ନିକଟରେ ଦୁଇଟି ବିକଳ୍ପ ଅଛି। ଗୋଟିଏ ହେଉଛି ଯେ ତମେ ଏ ଯୁଦ୍ଧରେ କୌଣସି ପ୍ରକାରେ ବି ସମ୍ମିଳିତ ହେବାକୁ ମନା କରିଦିଅ, ଆଉ ଅନ୍ୟଟି
ଅନ୍ୟଟି ହେଉଛି ଯେ ମୁଁ ପାଣ୍ଡବ ପକ୍ଷରୁ ଯୁଦ୍ଧ କରିବି।
ସମ୍ପୂର୍ଣ୍ଣ ଠିକ୍।
ବାସୁଦେବ, ଆପଣଙ୍କର ମତି ଭ୍ରମିତ ହୋଇନି ତ? ମୁଁ ତ କେବଳ ଥଟ୍ଟାରେ କଥା କହିଥିଲି, ଆଉ ଆପଣ କେମିତି କଥା ଭାବିନେଲେ ଯେ ମୁଁ କୌରବଙ୍କୁ ଛାଡ଼ି ପାଣ୍ଡବ ସେନାକୁ ଚାଲିଯିବି ବୋଲି?
ମୁଁ ଏଇଥିପାଇଁ ଏକଥା ଭାବିଲି, କାରଣ ତମେ ଜଣେ ପ୍ରକୃତ ବୀର, ଆଉ ଜଣେ ପ୍ରକୃତ ବୀର କେବେ ବି ଅଧର୍ମ ପକ୍ଷରେ ଲଢ଼େନି। ଯିଏ ପ୍ରକୃତ ବୀର ହେଇଥାଏ ସେ ସର୍ବଦା ଧର୍ମ ପକ୍ଷରୁ ଲଢ଼ିଥାଏ। ସେଥିପାଇଁ ମୋର ବିଶ୍ୱାସ ଅଛି ଯେ ତମେ ବି ପାଣ୍ଡବଙ୍କ ପକ୍ଷରୁ ଲଢ଼ିବ, କାରଣ ଧର୍ମ ପାଣ୍ଡବଙ୍କ ପକ୍ଷରେ ଅଛି।
ବାह ବାସୁଦେବ ବାह, ଆପଣ ଧର୍ମ ନାଁ ଦ୍ୱାରା ଜଣେ ମିତ୍ରକୁ ଅନ୍ୟ ଜଣେ ମିତ୍ର ବିରୁଦ୍ଧରେ ବିଦ୍ରୋହ କରିବାକୁ ପ୍ରେରଣା ଦେଉଛନ୍ତି।
କର୍ଣ୍ଣ, ତମେ ଅଧର୍ମୀମାନଙ୍କର ପକ୍ଷଭୁକ୍ତ ହେଇଛ, ତମେ ନିଜ ମାର୍ଗରୁ ବିଚ୍ୟୁତ ହେଇଛ। ସେଇଥିପାଇଁ ମୁଁ କେବଳ ତୁମକୁ ଧର୍ମର ମାର୍ଗ ଦେଖାଇବାକୁ ଚାହୁଁଛି,
ଭଲ ଧର୍ମର ମାର୍ଗ ଦେଖାଉଛନ୍ତି ବାସୁଦେବ। ଜଣେ ମିତ୍ର ପିଠିରେ ଛୁରୀ ଭୁସିବାକୁ କହୁଛନ୍ତି। ଗୋଟିଏ କଥା କୁହନ୍ତୁ ବାସୁଦେବ, ଯେତେବେଳେ ଆପଣ ନିଜେ ଅର୍ଜୁନର ସପକ୍ଷରେ ରହି ନିଜର ମିତ୍ରତା ପାଳନ କରୁଛନ୍ତି, ତେବେ ଆପଣ ମୋତେ ମୋର ମିତ୍ରତା ପାଳନରୁ କାହିଁକି ରୋକୁଛନ୍ତି?
କେବଳ ଧର୍ମ ନିମନ୍ତେ। ଧର୍ମ ମିତ୍ରତାର ଉର୍ଦ୍ଧ୍ୱରେ କର୍ଣ୍ଣ।
କିନ୍ତୁ ମୋ ପାଇଁ ମିତ୍ରତା ହିଁ ପରମ ଧର୍ମ, ଆଉ କୌଣସି ଧର୍ମ ମିତ୍ରତାଠୁ ବଳି ଆଉ ନାହିଁ ମଧୁସୂଦନ। ମୁଁ ସେଦିନକୁ କେମିତି ଭୁଲି ପାରିବି ଯେତେବେଳେ ସବୁ ଲୋକ ମୋତେ ସୁତପୁତ୍ର କହି ତିରସ୍କାରରେ ମୋ ଆଡ଼ୁ ଦୃଷ୍ଟି ଫେରାଇ ନେଇଥିଲେ, ଆଉ ମୁଁ ଏକା ହେଇଯାଇଥିଲି। ସେତେବେଳେ ଏଇ ଦୁର୍ଯ୍ୟୋଧନ ମୋ ହାତ ଧରିଥିଲା, ମୋତେ ଅଙ୍ଗ ଦେଶର ରାଜା କରି ମୋତେ ସମ୍ମାନ ଦେଇଥିଲା, ମୋତେ ପ୍ରତିଷ୍ଠା ଦେଇଥିଲା। ଆଉ ଆପଣ ମୋତେ ଶିକ୍ଷା ଦେଉଛନ୍ତି ଯେ ମୁଁ ଏଇଭଳି ମିତ୍ରତାକୁ ତ୍ୟାଗ କରିଦେବି? ଏଭଳି ମିତ୍ର ପାଇଁ ମୁଁ ଧର୍ମକୁ ବି ବଳି ଦେଇପାରେ।
ଏହାର ଅର୍ଥ ହେଉଛି ଯେ ତମେ ନିଜ ମିତ୍ରତା ପାଇଁ ନିଜ ମାତାଙ୍କୁ ବି ବଳି ଚଢ଼େଇ ପାରିବ।
ମାତା, ଏ ଯୁଦ୍ଧର କଥା କହୁ କହୁ ଆପଣ ହଠାତ୍ ମୋ ମାତାଙ୍କ କଥା କାହିଁକି କହୁଛନ୍ତି? ବୋଧହୁଏ ଆପଣ ଏକଥା ଜାଣିଛନ୍ତି ଯେ ମୋ ମାତା ମୋର ଦୁର୍ବଳତା। କେଶବ, ଆମେ ଯୁଦ୍ଧ ଭୂମିରେ ଦଣ୍ଡାୟମାନ, ସେଥିପାଇଁ ଯୁଦ୍ଧ ସମ୍ବନ୍ଧରେ ଯାହା ବି କୁହନ୍ତୁ, କିନ୍ତୁ ସେଥିରେ ମୋ ମାତାଙ୍କ କଥା ଉଠାନ୍ତୁନି।
ତୁମର ମାତାଙ୍କ ସମ୍ବନ୍ଧ ବି ଏ ଯୁଦ୍ଧ ସହିତ ଅଛି। ସେଥିପାଇଁ ମୁଁ ତୁମକୁ ଅନ୍ଧାରରେ ରଖିବାକୁ ଚାହୁଁନି। ଯେଉଁ ରହସ୍ୟକୁ ଜାଣିବା ପାଇଁ ତୁମେ ସାରା ଜୀବନ ବ୍ୟାକୁଳ ହେଉଛ, ଆଉ ଜାଣିବାର ପ୍ରୟାସ କରି ବି ଜାଣିପାରିଲନି, ସେ ରହସ୍ୟ, ହଁ ସେ ରହସ୍ୟ ଆଜି ତମକୁ ମୁଁ କହିବାକୁ ଯାଉଛି।
କିନ୍ତୁ ମୁଁ ଏକଥା ବିଶ୍ୱାସ କେମିତି କରିବି ଯେ ଆପଣ ଯାହା ବି କହିବେ ସେସବୁ ସତ୍ୟ ହେଇଥିବ? ଆପଣ ତ ପାଣ୍ଡବଙ୍କ ହିତ ପାଇଁ ମିଥ୍ୟା ବି କହିପାରନ୍ତି କେଶବ।
ତେବେ କଣ ଏକଥା ବି ମିଥ୍ୟା ଯେ ତମେ ସୂର୍ଯ୍ୟଙ୍କ ପୁତ୍ର? ଆଉ କଣ ଏକଥା ବି ମିଥ୍ୟା ଯେ ତମ ମାତା ତୁମର ଜନ୍ମ ମାତ୍ରକେ ତୁମକୁ ନଦୀରେ ଭସେଇ ଦେଇଥିଲେ?
ତେବେ ଆପଣ ସବୁ ଜାଣନ୍ତି?
ହଁ,
କିନ୍ତୁ ମୋ ମାତାଙ୍କ ସମ୍ପର୍କ ଏ ଯୁଦ୍ଧ ସହିତ କଣ ହେଇପାରେ?
ଏହା ତ ତମେ ସେତେବେଳେ ଜାଣିବ ଯେତେବେଳେ ତୁମକୁ ନିଜ ମାଙ୍କ ନାଁ ଜଣା ପଡ଼ିଯିବ। କୁହ, ତମେ କଣ ନିଜ ମାତାଙ୍କ ନାଁ ଜାଣିବାକୁ ଚାହୁଁଛ?
ନିଶ୍ଚୟ ଜାଣିବା ପାଇଁ ଚାହୁଁଛି କେଶବ, ନିଶ୍ଚୟ ଜାଣିବା ପାଇଁ ଚାହୁଁଛି।
କିନ୍ତୁ ତମେ ତ ନିଜ ମାତାଙ୍କୁ ଘୃଣା କରିଥାଅ।
ହଁ, ଇଏ ସତ୍ୟ ଯେ ମୁଁ ତାଙ୍କୁ ଘୃଣା କରୁଥିଲି, କାହିଁକି ନା ସେ ମତେ ଜନ୍ମ କରି ତ୍ୟାଗ କରିଥିଲେ। କିନ୍ତୁ ଯେତେବେଳେ ପିତାଶ୍ରୀ ମତେ ଏକଥା କହିଲେ ଯେ ସେ ଏମିତି କରିବାକୁ ବିବଶ ଥିଲେ, ତାପରେ ମୋ ଘୃଣା ଆପେ ଆପେ ଶେଷ ହେଇଯାଇଥିଲା। ହୁଏତ ସେ କଥା ଜାଣିନଥିବେ ଯେ ମୁଁ ଏବେ କେଉଁଠି ଅଛି।
ସେ ତ ଜାଣିଛନ୍ତି।
ଜାଣିଛନ୍ତି? ସେ କିଏ କୁହନ୍ତୁ ନା କେଶବ, କଣ ତାଙ୍କର ନାଁ?
ତମେ ନିଜ ମାତାଙ୍କ ନାଁ ଶୁଣିପାରିବନି।
କାହିଁକି ଶୁଣିପାରିବିନି?
ଅଚେତ ହେଇଯିବ ତମେ ତାଙ୍କ ନାଁ ଶୁଣିଲେ।
ମୋ ହୃଦୟ ଏତେ କୋମଳ ନୁହେଁ କେଶବ।
ଭାବି ଦେଖ, ଶତ୍ରୁତା ଏବଂ ବନ୍ଧୁତ୍ୱର ସମସ୍ତ ସମ୍ପର୍କ ବଦଳିଯିବ। ଏଇ ମହାଯୁଦ୍ଧର ପରିଭାଷା ହିଁ ବଦଳିଯିବ ତୁମରି ପାଇଁ।
ଯୁଦ୍ଧର ପରିଭାଷା ବଦଳିଯିବ? ଏମିତି ଭାବେ ରହସ୍ୟର କଥା କହି ଆପଣ ମତେ ଅଧିକ ଚିନ୍ତାରେ କାହିଁକି ପକଉଛନ୍ତି? ମୋ ବ୍ୟାକୁଳତାକୁ ଆଉ ବଢାନ୍ତୁନି। କୁହନ୍ତୁ ନା କଣ ମୋ ମାତାଙ୍କ ନାଁ, କୁହନ୍ତୁ ନା।
ଠିକ ଅଛି, ତେବେ ତୁମର ଶୁଣିବାର ସାହସ ଅଛି ତ ଶୁଣ।
କୁହନ୍ତୁ ନା।
ତୁମର ମାତାଙ୍କର ନାମ ହେଲା
ରହିଗଲେ କାହିଁକି ବାସୁଦେବ? କୁହନ୍ତୁ ନା ମୋ ମାତାଙ୍କ ନାଁ।
କୁନ୍ତି।
ମୋ ମାତା କୁନ୍ତି?
ଆରେ ହେ ସୁତପୁତ୍ର, ଯେମିତି ଯଜ୍ଞର ଅଗ୍ନି ନିକଟରେ ରଖାଯାଇଥିବା ପ୍ରସାଦକୁ କୁକୁର ପାଇନଥାଏ, ଠିକ ସେମିତି ତୁ ବି କୌଣସି ରାଜ୍ୟକୁ ଉପଭୋଗ କରିବାର ଅଧିକାରୀ ନୁହଁ। ଭଲ ହେଲା ତୋ ପିତା ଆସି ତତେ ରକ୍ଷା କଲା। ଏବେ ଯା, ଘୋଡ଼ାର ଲଗାମ ଧରି ରଥ ଚଳା। ଆରେ ଟିକେ ତୋ ମିତ୍ରକୁ ତ ପଚାର, ତୁ ଅଧିରଥର ପୁତ୍ର ନା ଆଉ କାହାର?
ମୁଁ ଆଉ ଅନ୍ୟ କାହାର ପୁତ୍ର ନୁହେଁ ରାଜକୁମାର ଭୀମ, ମୁଁ ୟାଙ୍କର ପୁତ୍ର, ୟାଙ୍କର ଜଣେ ସାରଥୀଙ୍କର।
ମୁଁ ତୁମକୁ ପୂର୍ବରୁ କହିଥିଲି ଯେ ତମେ ନିଜର ମାତାଙ୍କ ନାଁ ଶୁଣିବା ପରେ ଅଚେତ ହେଇଯିବ। ମିତ୍ରତା ଏବଂ ଶତ୍ରୁତାର ସମସ୍ତ ସମ୍ପର୍କ ହିଁ ବଦଳିଯିବ। ଏ ମହାଯୁଦ୍ଧର ପରିଭାଷା ହିଁ ବଦଳିଯିବ ତୁମରି ପାଇଁ। ଏବେ ତ ତମେ ବୁଝି ହିଁ ପାରୁଥିବ ଯେ ତମର ମାତାଙ୍କ ନାଁ ତୁମକୁ କହିବାର କାହିଁକି ଆବଶ୍ୟକ ପଡ଼ିଗଲା। ତମେ କୌନ୍ତେୟ।
ତମେ ପାଣ୍ଡବ, ଆଉ ପଞ୍ଚ ପାଣ୍ଡବ ତୁମର ଭାଇ।
ଇଏ ସତ୍ୟ ନୁହେଁ କେଶବ, ଇଏ ସତ୍ୟ ନୁହେଁ। ଏସବୁ ଆପଣ ଏଇଥିପାଇଁ କହୁଛନ୍ତି କାରଣ ଆପଣ ଚାହୁଁଛନ୍ତି ଯେ ମୁଁ ପାଣ୍ଡବ ସହିତ ଯୁଦ୍ଧ ନ କରେ।
ନିଶ୍ଚିତ ସେଇଆ, କାହିଁକି ନା ମୁଁ ଚାହେଁନି ଯେ ଭାବ ସମ୍ପର୍କ ରକ୍ତରେ ବୁଡ଼ିଯାଉ, ଭାଇ ଭାଇର ରକ୍ତରେ ସ୍ନାନ କରୁଥାଉ।
କିନ୍ତୁ ଇଏ କେମିତି ସତ୍ୟ ହେଇପାରେ? ଯଦି ମହାରାଣୀ କୁନ୍ତି ମୋର ମାତା, ତେବେ ସେ ପ୍ରତ୍ୟେକ ଥର ମୋ ନିକଟରେ ଥାଇ ବି ମୋ ଠାରୁ କାହିଁକି ଦୂରରେ ରହିଲେ? କାହିଁକି ମତେ କହିଲେନି ଯେ ପାଣ୍ଡବ ମୋର ଭାଇ? ମୋର ସାରା ଜୀବନକୁ ତାଙ୍କର ମମତାରୁ କାହିଁକି ବଞ୍ଚିତ ରଖିଲେ? ପ୍ରତିଥର ମୁଁ ଦୁଃଖରେ ରହିଥିବାର ଦେଖିବି ସେ ନୀରବ ରହିଲେ କାହିଁକି? ସାରା ଦରବାରରେ ଯେତେବେଳେ ସୁତ ପୁତ୍ର କହି ମତେ ତିରସ୍କାର କରାଯାଉଥିଲା, ସେତେବେଳେ ତ ସେ ସେଠାରେ ଉପସ୍ଥିତ ଥିଲେ। ସେତେବେଳେ ସେ କାହିଁକି ମୌନ ରହିଲେ? କାହିଁକି ସର୍ବସମ୍ମୁଖରେ ଏ ରହସ୍ୟ ଖୋଲିଲେନି ଯେ ମୁଁ ସୁତପୁତ୍ର ନୁହେଁ, ବରଂ ତାଙ୍କ ନିଜ ରକ୍ତ ପାଣ୍ଡବ ମୁଁ, ପାଣ୍ଡବ। କେଶବ, ମୁଁ ଯଦି ତାଙ୍କ ପୁତ୍ର ହେଇଥାନ୍ତି ତେବେ ସେ ଏମିତି କଦାପି ନୀରବରେ ବସି ରହିନଥାନ୍ତେ। କାହିଁକି ସେ ନିଜ ହୃଦୟକୁ ପଥର କରି ପାଷାଣର ମୂର୍ତ୍ତି ଭଳି ବସି ରହିଲେ? କୁହନ୍ତୁ ନା କେଶବ, କାହିଁକି?
ଏ ପ୍ରଶ୍ନର ଉତ୍ତର ମୁଁ ତମକୁ ଦେଇପାରିବିନି।
ଉତ୍ତର ଆପଣ ଏଇଥିପାଇଁ ଦେଇପାରିବେନି କାହିଁକି ନା ଏଥିରେ କୌଣସି ସତ୍ୟତା ନାହିଁ, ଏସବୁ ମିଥ୍ୟା। କେଶବ, ମୁଁ ତ ଭାବିଥିଲି ଆପଣ ମତେ ପାଣ୍ଡବଙ୍କ ପକ୍ଷଭୁକ୍ତ କରି ମୋ ଶକ୍ତିର ସୁଯୋଗ ନେବାକୁ ଆସିଛନ୍ତି, କିନ୍ତୁ ଆପଣ ମୋ ଶକ୍ତିର ନୁହେଁ, ମୋ ଦୁର୍ବଳତାର ସୁଯୋଗ ନେବାକୁ ଆସିଛନ୍ତି। ମୋ ଦୁର୍ବଳତାର ସୁଯୋଗ। ମୋ ମାତା ମୋର ଦୁର୍ବଳତା। ଏମିତି କୁହନ୍ତୁନି ମଧୁସୂଦନ, ଏବେ ବି କହିଦିଅନ୍ତୁ ଏସବୁ ମିଥ୍ୟା, ଏସବୁ ମିଥ୍ୟା।
ଇଏ ସତ୍ୟ ଯେ ତମେ କୁନ୍ତୀଙ୍କର ପୁତ୍ର। ଆଜି ଯାଏ ସେ ସର୍ବସମ୍ମୁଖରେ ତୁମକୁ କାହିଁକି ସ୍ୱୀକାର କରିନାହାନ୍ତି, ସେ ପ୍ରଶ୍ନର ଉତ୍ତର ଦେବାର ଆଜ୍ଞା ମର୍ଯ୍ୟାଦା ମୋତେ ଦେଉନି। ତୁମର ଏଇ କାହିଁକିର ଉତ୍ତର ହୁଏତ ତୁମ ମା ହିଁ ତୁମକୁ ଦେଇପାରିବେ। ମୁଁ ତୁମକୁ ଏସବୁ କଥା ଏଇଥିପାଇଁ କହିଲି, କାରଣ ଏ ଯୁଦ୍ଧରେ ହେବାକୁ ଥିବା ବିନାଶକୁ ମୁଁ ଅଟକେଇବାକୁ ଚାହୁଁଥିଲି। ଇଏ ମୋର ଧର୍ମ ଥିଲା। ମୁଁ ଜାଣିଛି ତମେ ମୋ କଥାକୁ ବିଶ୍ୱାସ କରିବାକୁ ଚାହୁଁନ, କିନ୍ତୁ ମୁଁ ଏକଥା ବି ଜାଣିଛି ଯେ ତୁମର ଆତ୍ମା ହିଁ ତୁମକୁ ସତ୍ୟର ଧାରଣା ଦବ। ହଁ,